ଆପଣଙ୍କ କମ୍ପାନୀର ଓନରସିପ୍ କ'ଣ ପ୍ରକାଶ ସାର୍ ହାତକୁ ଚାଲିଯିବ?
ତ୍ରିଷା ପଟ୍ଟନାୟକ ଆପଣଙ୍କ ଘରକୁ କିଣି ସାରିଛନ୍ତି, ତଥାପି ଆପଣ ସେ ଘରେ ରହୁଛନ୍ତି, ଏହା ପଛରେ କାରଣ କ'ଣ?
ତ୍ରିଷା ମ୍ୟାଡ଼ାମଙ୍କ ସହିତ ଆପଣଙ୍କର ବାହାଘର ହେବାକୁ ଯାଉଛି କି?
କୁହନ୍ତୁ ସାର୍, ଏ ବିଷୟରେ କିଛି କୁହନ୍ତୁ ସାର୍। ଆମେ ଉତ୍ତର ଚାହୁଁ ସାର୍, କୁହନ୍ତୁ, ଚୁପ ରୁହନ୍ତୁନି, ଉତ୍ତର ଦିଅନ୍ତୁ।
ଦିଅନ୍ତୁ ସାର୍।
ଆମେ ଉତ୍ତର ଚାହୁଁ ସାର୍, କୁହନ୍ତୁ, ଚୁପ ରୁହନ୍ତୁନି, ଉତ୍ତର ଦିଅନ୍ତୁ।
ନା ନା ତ୍ରିଷା, ମୁଁ କରିପାରିବିନି। ମେଘା କେତେ ଭଲ ପରଫର୍ମର୍ସ, ସେଥିପାଇଁ ତାକୁ ଡର ଲାଗୁନି। ହେଲେ ମୁଁ ତ ଖାଲି ଏମିତି ଶୁଖିଲାରେ ଷ୍ଟାଇଲ୍ସ ମାରେ, ମୁଁ ଏ କାମ କରିପାରିବିନି। ନୋ, ନେଭର।
ବାଦଲ, ବାଦଲ, ଟ୍ରଷ୍ଟ ମି, ତମେ କାମ କରିପାରିବ। ଥରେ ଭାବିଲ ତମ ସପୋର୍ଟଟା ମେଘା ପାଇଁ କେତେ ଇମ୍ପର୍ଟାଣ୍ଟ। ଆଉ ତମେ ଦେଖିଲ ତ ସେ ଇଭେଣ୍ଟକୁ ସକ୍ସେସଫୁଲ୍ କରିବା ପାଇଁ କେତେ ହାର୍ଡ଼ୱାର୍କ କରୁଛନ୍ତି। ଆଉ ଏମିତି ସିଚୁଏସନରେ ଯଦି ତମେ ମେଘାକୁ ସପୋର୍ଟ କରିବନି ତାହେଲେ କେମିତି ହବ କହିଲ?
ହଁ ତ୍ରିଷା, you R right.
ନିଅ, ପିଇ ଦିଅ।
ଏଇଟା କ'ଣ?
ଏନର୍ଜି ଡ୍ରିଙ୍କ। ଏଇଟା ପିଇଲା ପରେ ତମକୁ ଏତେ କନଫିଡେନ୍ସ ଆସିଯିବ ଯେ ତମକୁ ଆଉ ଜମା ବି ଡର ଲାଗିବନି। Have it.
ଠିକ୍ ଅଛି। ଏଇ ଏନର୍ଜିଟା ପିଇଲା ପରେ ମେଘାର ମୋର ପରଫର୍ମାନ୍ସଟା ପୁରା ସୁପର ହିଟ୍ ହେଇଯିବ ନା?
ପରଫର୍ମାନ୍ସ ମାଇ ଫୁଟ୍। ବାଦଲ ୟାକୁ ପିଇଲା ପରେ ଷ୍ଟେଜରେ ଭଲସେ ଠିଆ ବି ହେଇପାରିବନି। ହଁ, ଏବେ ମୁଁ ବି ଦେଖିବି ଚମକିଲି କେମିତି ଇଭେଣ୍ଟକୁ ସକ୍ସେସଫୁଲ୍ କରିବ। Whatever.
ବାह, ବହୁତ ହି ବଢ଼ିଆ ଥିଲା ମଉସା। ଆପଣମାନେ ଏମିତି ନାଚିଲେ, ଦେଖନ୍ତୁ ସମସ୍ତଙ୍କ ମୁହଁରେ ହସ ଆସିଯାଇଛି, ଲାଗୁଛି ଯେମିତି ପୁରା ପୁରୁଣା ବୟସକୁ ଫେରି ଯାଇଥିଲେ। ଆଉ ଥରେ ଗୋଟେ ଜୋରଦାର ତାଳି ହେଇଯାଉ।
ତ୍ରିଷା ଏପର୍ଯ୍ୟନ୍ତ ଆସିଲାନି କାହିଁକି? ମୋତେ ତ ଡାଉଟ୍ ଲାଗିଲାଣି। ଆରେ, ସେ ଠିକ୍ ସେ କାମଟା କରିଛି ତ?
ଆଣ୍ଡ ୟେସ୍, ବହୁତ ବଢ଼ିଆ ପରଫର୍ମାନ୍ସ ଦେଖିବା ପରେ ଆମ ପାଖରେ ଆଉ କିଛି ପରଫର୍ମାନ୍ସ ମଧ୍ୟ ଅଛି। ତ ବର୍ତ୍ତମାନ ଗୋଟେ ସ୍ପେଶାଲ ପରଫର୍ମାନ୍ସ ହେବାକୁ ଯାଉଛି, ତ ସେଥିପାଇଁ ମୁଁ ଷ୍ଟେଜ୍ ଉପରକୁ welcome କରିବାକୁ ଯାଉଛି ରାଣୀ ଭବନର ବୋହୂ ମିସେସ୍ ସୀମା ମହାପାତ୍ରଙ୍କୁ।
ଯା ଦିଦି, ମୁଁ ଏଇଠି ଅଛି। ବଢ଼ିଆ ସେ ପରଫର୍ମାନ୍ସ କରିବୁ। All the best.
Akash, I can believe ତମ କମ୍ପାନୀର ପ୍ରଫିଟ୍ରୁ ଏତେ ଲୋକଙ୍କୁ ସାହାରା ମିଳୁଛି। It's great. ଏମାନଙ୍କ ମୁହଁରେ ଥିବା ହସରୁ ଜଣାପଡ଼ୁଛି ତମେ ତାଙ୍କୁ କେତେ ଭ୍ୟାଲ୍ୟୁ କରୁଛ, ଏମାନଙ୍କ ଖୁସିକୁ କେତେ ରେସ୍ପେକ୍ଟ ଦେଉଛ।
ବଦଳିବେ ସାର୍, ଆଉ ଆପଣ ହିଁ ସେମାନଙ୍କୁ ବଦଳେଇ ଦେଇପାରିବେ। ମୁଁ ଜାଣିଛି ଆପଣଙ୍କ ବାପା ମା ଆଉ କେବେ ବି ଫେରିକି ଆସିବେନି, କିନ୍ତୁ ତାଙ୍କ ଭିତରେ ଥିବା ଭଲ ନେଚର, ତାଙ୍କ ଭଲ ପାଇବା ଆଉ ତାଙ୍କ ଭଲ ପଣିଆ ଆଜି ବି ଆପଣଙ୍କ ଭିତରେ ବଞ୍ଚିକି ଅଛି। ଆଉ ଜଣକୁ ବଦଳାଇବା ପାଇଁ ଏତିକି ହିଁ ଯଥେଷ୍ଟ।
ମେଘା, ଆଜି ତୁ ମୋ ସହିତ ଗାଇ ନଥିଲେ ମୁଁ କେବେ ବି ଏତେ ଭଲ ପରଫର୍ମାନ୍ସ ଦେଇପାରିନଥାନ୍ତି। Thank you so much.
Miss Megha Das କିଏ?
ମୁଁ ମେଘା ଦାସ।
ଆପଣ ରେଡି ହେଇଯାଆନ୍ତୁ, ଆପଣଙ୍କ ନାଟକ ଆରମ୍ଭ ହେବ। All the best.
Thank you. ବାଦଲ ବାବୁ କୁଆଡ଼େ ଗଲେ?
ତ ଏବେ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ ହେବାକୁ ଯାଉଛି ଆଜିର ଲାଷ୍ଟ ପରଫର୍ମାନ୍ସ, ଅମର ପ୍ରେମ ଗାଥା। ତ ଏଇ ନାଟକଟିକୁ ଆପଣମାନଙ୍କ ସାମ୍ନାରେ ପରିବେଷଣ କରିବାକୁ ଯାଉଛନ୍ତି ମିସ୍ ମେଘା ଏବଂ ମିଷ୍ଟର ବାଦଲ।
ଏବେ ଷ୍ଟାର୍ଟ ହବ ରିଅଲ ଡ୍ରାମା। ସୁପର ହିଟ୍ ନୁହଁ, ସୁପର ଫ୍ଲପ୍ ଇଭେଣ୍ଟ।
ଦିଦି, ଷ୍ଟେଜରେ ଆମ ନାଁ ବି ଆନାଉନ୍ସ ହେଇଗଲାଣି, ହେଲେ ବାଦଲ ବାବୁ କୋଉଠି ବି ଦେଖାଯାଉନାହାନ୍ତି। ଇଏ ଗଲେ କୁଆଡ଼େ?
ମେଘା ଶୁଣ, ତୁ ଜମାରୁ ବି ଟେନସନ୍ ନେ ନା, ତୁ ଷ୍ଟେଜକୁ ଯା, ମୁଁ ବାଦଲଙ୍କୁ ଡାକିକି ଆଣୁଛି, ହେଲା? ମେଘା ଏକୁଟିଆ ଷ୍ଟେଜ୍ ଉପରେ କାହିଁକି? ବାଦଲ କୁଆଡ଼େ ଗଲା? ବାଦଲ, ବାଦଲ କୋଉଠି ତମେ? ବାଦଲ!
ବାଦଲ ବାବୁ କୁଆଡ଼େ ଗଲେ? ଆମ ପରଫର୍ମାନ୍ସ ପାଇଁ ସମସ୍ତେ ୱେଟ୍ କରିଛନ୍ତି। ବାଦଲ ବାବୁ, ଆପଣ କୋଉଠି ଅଛନ୍ତି?
ତମ ବାଦଲ ବାବୁ ଆସିବେନି ଚମକିଲି, ନୋ ଚାନ୍ସ। ପରଫର୍ମାନ୍ସ ତ ପରେ, ବାଦଲ ଷ୍ଟେଜ ଉପରକୁ ବି ଆସିପାରିବନି।
ନାଟକ ଆରମ୍ଭ ହେବାକୁ ଏତେ ଡେରି କାହିଁକି?
ବାଦଲ କୋଉଠି ରହିଗଲା? ସେ ଏପର୍ଯ୍ୟନ୍ତ ଷ୍ଟେଜକୁ ଆସିନି କାହିଁକି? ବାଦଲ, ବାଦଲ ଉଠ, ଉଠ ବାଦଲ। ବାଦଲଙ୍କର କ'ଣ ହେଇଛି? ସେ ଏମିତି ଶୋଇଛନ୍ତି, ଡାକିଲେ ବି ଉଠୁନାହାନ୍ତି। ଏବେ ମୁଁ କ'ଣ କରିବି?
ଏବେ ମୋତେ ଯାହାକୁ ବି ହେଲେ ଯାଇକି ଡାକିବାକୁ ପଡ଼ିବ।
କ'ଣ ହେଇଛି ସୀମା? ଏତେ ତରତରୀ କୁଆଡ଼େ ଯାଉଛ?
ଭାଇ, ବାଦଲ ହୋସରେ ନାହାନ୍ତି। ମୁଁ ଡାକିଲେ ବି ସେ ଉଠୁନାହାନ୍ତି।
What?
ହଁ ଭାଇ।
ବାଦଲ ହୋସ୍ ନାହିଁ? ବସ ଆସ। ବାଦଲ, ବାଦଲ, ବାଦଲର ପଲ୍ସଟା ଠିକ୍ ଚାଲିଛି। ମୋତେ ଲାଗୁଛି କିଛି ଗୋଟେ ରିଜନ୍ ପାଇଁ ସେନ୍ସିଟାଇଜ୍ ହେଇଯାଇଛି। Don't worry, ମୁଁ ଏବେ ଡକ୍ଟରଙ୍କୁ ଫୋନ୍ କରିଦେଉଛି।
ଏପଟେ ବାଦଲ ହୋସରେ ନାହାନ୍ତି, ସେପଟେ ମେଘା ପରଫର୍ମାନ୍ସ ପାଇଁ ବାଦଲଙ୍କୁ ଷ୍ଟେଜରେ ୱେଟ୍ କରିଛି। ଏବେ କ'ଣ ହବ?
ମ୍ୟାଡ଼ାମ୍, ନାଟକ ଆରମ୍ଭ କରନ୍ତୁ, ଲୋକମାନେ ହୋ ହଲ୍ଲା କଲେଣି।
ହଁ, ସେ ଆସିବେ, ସେ ନିଶ୍ଚୟ ଆସିବେ। ମୁଁ ଏଇଠି ଏଇ ଜାଗାରେ ତାଙ୍କୁ ଅପେକ୍ଷା କରିବି। ମୁଁ ବି ଦେଖିବି ଏ ସମୟ ମୋ ଧୈର୍ଯ୍ୟର ଆଉ କେତେ ପରୀକ୍ଷା ନେବ। ହେ ମୋର ପ୍ରିୟ, ତମେ ଶୁଣିପାରୁଛ ତ? ଆମ ପ୍ରେମ ପବିତ୍ର, ଆମ ପ୍ରେମ ଚିରନ୍ତନ। ଯେତେ ବାଧାବିଘ୍ନ ଆସିଲେ ବି ଆମ ପ୍ରେମ କେବେ ବି ହାରିବନି। ଯଦି ଆମ ପ୍ରେମରେ ସତ୍ୟତା ଅଛି, ଶକ୍ତି ଅଛି, ସାମର୍ଥ୍ୟ ଅଛି, ତାହେଲେ ତମେ ଆଉ ମୁଁ ନିଶ୍ଚୟ ଏକ ହବା। ତମେ ଆସିବ, ମୋର ବିଶ୍ୱାସ। ତମେ ଶେଷ ଥର ପାଇଁ ମତେ ଦେଖିବା ପାଇଁ, ମୋ ସହିତ ପଦେ କଥା ହେବା ପାଇଁ ତମେ ନିଶ୍ଚୟ ଆସିବ। ତମକୁ ଆସିବାକୁ ହିଁ ପଡ଼ିବ।
ତ୍ରିଷା, ଇଏ କ'ଣ? ଆକାଶ ଷ୍ଟେଜ୍ ଉପରେ କ'ଣ କରୁଛି?
ଆପଣ?
ମୁଁ ତମକୁ କଥା ଦେଇଥିଲି ନା, ଭଲ ମନ୍ଦ ସୁଖ ଦୁଃଖ ସବୁବେଳେ ସବୁ ପରିସ୍ଥିତିରେ ତମ ହାତ ଧରି ଚାଲିବି, କେବେ ବି ତମକୁ ଏକୁଟିଆ ଛାଡ଼ିବିନି।
ଆପଣ ଇଏ କ'ଣ କହୁଛନ୍ତି?
ମୁଁ ଯାହା କହୁଛି ଠିକ୍ କହୁଛି ପ୍ରିୟ। ଆମ ଭଲ ପାଇବା କେବେ ବି ହାରିନି କି ହାରିବନି। ଆମ ପ୍ରେମ ଅମର, ଆଉ ଆମ କାହାଣୀ ଅମର ପ୍ରେମ କାହାଣୀ।
ଏତେ ଦିନ ଯାଏଁ ତମେ କୋଉଠି ଥିଲ ଜାଣିଛ? ଢଳୁଥିବା ସମୟର ତାଳେ ତାଳେ ମୋ ମନ ଖାଲି ତମକୁ ହିଁ ଝୁରି ହେଉଥିଲା। ଚାରିଆଡ଼େ ମୁଁ ଖାଲି ତମକୁ ହିଁ ଖୋଜି ଚାଲିଥିଲି। ତମ ମୁହଁ, ତମ ହସ, ତମ କଥା ଶୁଣିବା ପାଇଁ ମୁଁ ଅଧୈର୍ଯ୍ୟ ହେଇଯାଉଥିଲି। ବାସ୍, ତମର କେଇ ପଦ କଥା ଆଉ ତମ ସ୍ମୃତି, ଏଇମାନଙ୍କ ସାହାରାରେ ହିଁ ମୋ ନିଶ୍ୱାସ ଚାଲୁଥିଲା।
ମୁଁ ଜାଣିଛି ପ୍ରିୟ, ମୋ ବିନା ମୋ ପ୍ରିୟତମା କେତେ କଷ୍ଟରେ, କେତେ ଅପେକ୍ଷା ଭିତରେ ଦିନ କାଟୁଥିବ। ହେଲେ ମୁଁ ପରିସ୍ଥିତି ହାତରେ ବନ୍ଧା ହେଇଯାଇଥିଲି ପ୍ରିୟ, ଚାହିଁକି ବି କିଛି କରିପାରୁନଥିଲି। ହେଲେ ତମ ଭଲ ପାଇବା, ତମ ବିଶ୍ୱାସ, ତମ ସମର୍ପଣ ମତେ ସେ ବନ୍ଧନରୁ ମୁକ୍ତ କରିଦେଇଛି ପ୍ରିୟ। ମୁଁ ମୋ ବନ୍ଧୁ, ପରିଜନ, ପରିବାର, ସମାଜ ସବୁକିଛି ଛାଡ଼ିଦେଇ ତମ ପାଖକୁ ଚାଲି ଆସିଛି ପ୍ରିୟ, ତମକୁ ସବୁଦିନ ପାଇଁ ନିଜର କରିବାକୁ। ଏବେ ବସ୍ ତମେ ଆଉ ମୁଁ, ଆମକୁ ଆଉ କେହି ବି ଅଲଗା କରିପାରିବେନି। ତମକୁ ଖାଲି ଥରେ ହଁ କହିବାର ଅଛି ପ୍ରିୟ, ବାସ୍ ଥରେ।
ଏବେ ଆସୁଛ ତମେ? ତମ ଭଲ ପାଇବା ସେତେବେଳେ କୋଉଠି ଥିଲା ଯେତେବେଳେ ସମାଜ ଆମ ପ୍ରେମକୁ ଅପମାନ ଦଉଥିଲା? କୋଉଠି ଥିଲା ତମର ଏଇ ତ୍ୟାଗ ଯେତେବେଳେ ଏଇ ସମାଜ ଆମ ପ୍ରେମକୁ ଗ୍ରହଣ କରୁନଥିଲା? କାହିଁକି ଆସିଛ ଏବେ? କଣ ପାଇଁ?
ତମ ପାଇଁ, ତମ ମନରେ ମୋ ପ୍ରତି ଥିବା ଭଲ ପାଇବା ପାଇଁ ମୁଁ ତମ ପାଖକୁ ଫେରି ଆସିଲି। ତମେ କହୁଥିଲ ନା ମୋ ସ୍ମୃତିକୁ ସାହାରା କରିକି ତମେ ସମୟ କାଟୁଥିଲ, ତମକୁ ସେସବୁ ଆଉ କିଛି ବି କରିବାକୁ ପଡ଼ିବନି ପ୍ରିୟ, କାହିଁକି ନା ମୁଁ ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତମ ପାଖରେ ରହିବି, ତମ ସହ ରହିବି। ବାସ୍ ତମେ ଖାଲି ଥରେ ମତେ ହଁ କରିଦିଅ, ବାସ୍ ଥରେ। ତମ ବିନା ମୁଁ ବଞ୍ଚି ପାରିବିନି ପ୍ରିୟ। ଶୟନେ ସପନେ ଜାଗରଣେ ଖାଲି ତମେ ହିଁ ତମେ ପ୍ରିୟ। ତମେ ମୋ ଆରମ୍ଭ, ତମେ ହିଁ ମୋ ଶେଷ। ମୁଁ ତମକୁ ଛାଡ଼ିକି ଚାଲି ଯାଇଥିଲି କାହିଁକି ନା ମୁଁ ଭାବିଲି ମୋ ଠାରୁ ଦୂରରେ ରହିଲେ ତମେ ସୁରକ୍ଷିତ ରହିବ। ମୁଁ ନିଜ ମନକୁ ବୁଝେଇବାକୁ ଚେଷ୍ଟା କରୁଥିଲି ଯେ ତମେ ମୋ ଠାରୁ ଅଲଗା ହେଇ ରହିଲେ ହିଁ ଭଲ ରହିପାରିବ। ହେଲେ ଏବେ ମୁଁ ଜାଣିସାରିଛି ତମ ବିନା ମୋର ଅସ୍ତିତ୍ୱ ହିଁ ନାହିଁ। ଆମ ପରିବାର ଆମ ହାତ ଛାଡ଼ିଦେଲା, ଏ ସମାଜ ଆମ ପ୍ରେମକୁ ପ୍ରଶ୍ନ କରୁଛି, ଅପମାନ ଦଉଛି। ହେଲେ ପ୍ରକୃତ ସତ କଥା ହେଲା ଆମ ଭଲ ପାଇବା ଆଗରେ ଏସବୁର କିଛି ବି ମୂଲ୍ୟ ନାହିଁ।